ମୁଁ ତ ପ୍ରଥମ ଲୋକ ପ୍ରେଡିକ୍ଟ କରିଦେଇଥିଲି, ମୁଁ ତ 90 ସିଟ୍ କହିଥିଲି, 90 ସିଟ୍ ବିଜେପି ଜିତିବ। ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ମୁଁ ବିଜେପି ବାଲେ ଠିକ୍ ଠିକ୍ କ୍ୟାଣ୍ଡିଡେଟ୍ ଦେଲେ ନାହିଁ, ନହେଲେ 100 କ୍ରସ୍ କରିଥାନ୍ତା, ବୁଝିଲେ?
ମାନେ ଆପଣଙ୍କ ଦଳ ଦେଲାନି ଠିକ୍ ଭାବେ?
ନାଇଁ, ଠିକ୍ ଦେଇନାହିଁ ତ। ମୁଁ ତ ଏଇଟା ସର୍ବଜନିକ ଭାବରେ କହିଛି, ଏଇଟା ଆଜି ମୁଁ ଲୁଚା ଛୁପା ତ କିଛି ନାହିଁ ନା। କ୍ୟାଣ୍ଡିଡେଟ୍ ଦେବାରେ ପାତର ଅନ୍ତର ଯୋଗୁରୁ ଦେଖ, ଆମର ପୁରା ତିନି ତିନିଟା ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହେଇଥିଲେ। ଯଦି କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ଠିକ୍ ଥିଲା, ତାହେଲେ ତିନି ତିନିଟା ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ କେମିତି ଜିତିବେ ବିଜେପି ଲୋକ? ତ ସେଟା ତ ସର୍ବଜନିକ କଥା, ସେଥିରେ ଲୁକାଛୁପା ନାହିଁ ତ କିଛି କ'ଣଟେ ଅଛି?
କିନ୍ତୁ ଆଜି ସାର୍ 4 ତାରିଖଟା ଗୋଟେ ଐତିହାସିକ ଦିନ ଥିଲା।
ହଁ, ଐତିହାସିକ ଦିନ ଥିଲା, ଆମେ ବିଜୟ ଲାଭ କରିଥିଲୁ, ସେଥିପାଇଁ ଓଡ଼ିଶାର ଜନତାକୁ ଆମେ ଧନ୍ୟବାଦ ଦେଇଛୁ, ଦଉଛୁ। ବରିଷ୍ଠ ଅବଶିଷ୍ଟର କିଛି ଲାଭ ନାହିଁ।
ସରକାରକୁ ଆଣିବାରେ
ମୁଁ ସରକାର ସେଇଟା ଆପଣ କହୁଛନ୍ତି ନା, ସେଇଟା ତ ଅନ୍ୟମାନେ ମାନୁନାହାନ୍ତି ନା। ଆପଣ କହୁଛନ୍ତି ସରକାର ଆଣିବାରେ ଉଦ୍ୟମ ଆପଣଙ୍କର ଉଦ୍ୟମ ଭୂମିକା ଥିଲା ବୋଲି, ସେଇଟା ଅନ୍ୟମାନେ ମାନୁନାହାନ୍ତି ନା। ବିଜେପିଟା ଗୋଟେ ଯୋଗ୍ୟ ଲୋକର ପାର୍ଟି, ଆଉ ସେଥିରେ ଯୋଗ୍ୟ ଲୋକର ଅଭାବ ନାହିଁ, କିନ୍ତୁ କ'ଣ ପାଇଁ ହେଉନାହିଁ ସେଇଟା ମୁଖ୍ୟମନ୍ତ୍ରୀ କହିପାରିବେ।